ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ସାଧାରଣ ବୈଠକରେ ଯେଉଁ ୱାର୍ଡ଼ରେ ଯେଉଁ କାମ ଚାଲିଥିବା କାମ ଗୁଡ଼ିକର, ବିଶେଷ କରି 26-27ର ପ୍ଲାନ୍ କେମିତି ଶୀଘ୍ର କାମ କରାଯିବ, ସେଥିନେଇକି ଉଦ୍ବେଗ ପ୍ରକାଶ କରାଯିବା ସହିତ ବିଭିନ୍ନ ପ୍ରୋଜେକ୍ଟ ଗୁଡ଼ିକର ଆପ୍ରୁଭାଲ୍ କରାଯାଇଥିଲା। ଆଉ କିଛି ବଡ଼ ପ୍ରୋଜେକ୍ଟ ଯାହା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିକି ଦେଇଥିଲା, ସେ ବିଷୟରେ ମଧ୍ୟ ଡିସ୍କସନ୍ ହେଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ଆଜି ଭୁବନେଶ୍ୱର ପାଇଁ ଆଗାମୀ 50 ବର୍ଷକୁ ଆଖି ଆଗରେ ରଖି IIT Roorkee ତରଫରୁ କରାଯାଇଥିବା ଯେଉଁ ଡ୍ରେନେଜ୍ ମାଷ୍ଟର ପ୍ଲାନ୍, ତାକୁ ଆଜି ଅନୁମୋଦନ କରାଯାଇଛି, ଡ୍ରାଫ୍ଟ କପି। ସେଇଟା ସବୁଠାରୁ ବଡ଼ ଜିନିଷ, କାରଣ ଆପଣ ଜାଣିଥିବେ ଯେ 2025 ଫେବୃଆରୀରେ BMC ସହିତ IIT ରୁର୍କିର ଗୋଟେ MOU sign ହେଇଥିଲା ଏ ମାଷ୍ଟର ପ୍ଲାନ୍ କରିବା ପାଇଁ। କାରଣ ଭୁବନେଶ୍ୱରର ଦୟା ୱେଷ୍ଟ କେନାଲ ଆଉ ଗଙ୍ଗୁଆ ସହିତ ଆମର ଯେତେ ମେନ୍ ଡ୍ରେନ୍ ରହିଛି, ଯେତିକ ଇଣ୍ଟରନାଲ୍ ଡ୍ରେନ୍ ରହିଛି ସବୁ ଏବଂ ଜଳାଶ୍ରୟ ଗୁଡ଼ିକ, ପାଣିର ହାଇଡ୍ରୋଲିକ୍ ଯେଉଁ ମୁଭମେଣ୍ଟ ରହିଛି ତାକୁ ଦେଖିବା ଏବଂ ଆମର ଯେଉଁ ଟପୋଗ୍ରାଫି ଆଉ ତା ସହିତ ଆମର ଲାଷ୍ଟ 50 ଇୟର୍ସର ରେନ୍ ଫଲ୍ କେତେ ରହିଛି ତାର ରେକର୍ଡ଼କୁ ଦେଖିକି ଏସବୁ କରାଯାଇଛି, ଯେଉଁଥିରେ କି ପାଣି ଯେମିତି ଭୁବନେଶ୍ୱରରେ ରହିବନି, ପାଣିର ଯେଉଁ ଡ୍ରେନ୍ ରହିଛି ତାର କେଉଁ ଜାଗାରେ ଯାଇକି ଆଉଟ୍ ପଏଣ୍ଟ ରହିବ, ଯେଉଁଠିକି ପାଣି ପଡ଼ିକି ପୁଣି ତାକୁ ବାହାରିଯିବ ଏବଂ ସେଠି ମଧ୍ୟ କେମିତି ଟ୍ରିଟମେଣ୍ଟ ହେଇକି ନଦୀରେ ମିଶିବ, ଇଏ ସବୁ କଥାକୁ ନିଆଯାଇକି ନଜରକୁ ଆଉ 50 ବର୍ଷ ଆଗକୁ ଦୃଷ୍ଟିରେ ରଖାଯାଇ ଯେ କେତେ ପପୁଲେସନ୍ ସେତେବେଳକୁ ହେବେ, କେତେ ଏରିଆ ବଢ଼ିଥିବ, ତାକୁ ଆଖି ଆଗରେ ରଖିକି ଏ ମାଷ୍ଟର ପ୍ଲାନ୍ କରାଯାଇଛି। ତେଣୁ ମାଷ୍ଟର ପ୍ଲାନ୍କୁ ତ ଆମେ ଦେଖିନୁ ଭଲ ଭାବରେ, ବଟ୍ ଯେତିକି ଡିସ୍କସନ୍ ହେଇଥିଲା ତା ଭିତରୁ ଯେଉଁ ବଡ଼ ପ୍ରୋଜେକ୍ଟ ଗୁଡ଼ିକ ଥିଲା, ସେଥିରୁ ଆମେ ତିନିଟା ପ୍ରୋଜେକ୍ଟକୁ ଅଲରେଡ଼ି ସରକାର ଟେକଅପ୍ କରିଛନ୍ତି, ଆପ୍ରୁଭ୍ କରିକି ଦେଇଥିଲେ, ସେଠି କାମ ଆରମ୍ଭ ହେଇଛି। ଯେଉଁଟା ବଡ଼ ବଡ଼ ପ୍ରୋଜେକ୍ଟ ଆପଣ ଜାଣିଛନ୍ତି ଇସ୍କନ ବିଷୟରେ, ଇସ୍କନର ଗୋଟେ ବଡ଼ ପ୍ରୋଜେକ୍ଟ ଟେଣ୍ଡରକୁ ଯାଇଥିଲା, ଆଜି ହିଁ ତାର ଲାଷ୍ଟ ଡେଟ୍ ରହିଛି, ସେଇଟା ମଧ୍ୟ କାମ ହେବ। ରସୁଲଗଡ଼ରେ ଆପଣ ଦେଖିଥିବେ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଗୋଟେ କାମ ହେଉଛି। ଆଉ ତା ସହିତ ଅହଲ୍ୟାନଗର କାମ ଅନେକ 4 ନମ୍ବରରେ ରହିଛି। ଅନେକ କାମ ସବୁ ରହିଛି ଯେଉଁଗୁଡ଼ିକ ଆମେ ଟେକଅପ୍ କରିବୁ। ଇଏ ନାହିଁ କି ଯେ 2010ରେ ଗୋଟେ ହେଇଥିଲା, ଆପଣମାନେ ଜାଣିଛନ୍ତି ଯେ IIT Kharagpur ଗୋଟେ ମାଷ୍ଟର ପ୍ଲାନ୍ ଦେଇଥିଲା, କିନ୍ତୁ ସେଟା ବିଭିନ୍ନ କାରଣରୁ ସେଠି କାର୍ଯ୍ୟକାରୀ ହେଇପାରିନଥିଲା। କିନ୍ତୁ ଏ ଯେଉଁ ମାଷ୍ଟର ପ୍ଲାନ୍କୁ କେମିତି ସରକାର ଠିକ୍ ଭାବରେ କରିବେ, ସେଥିପାଇଁ ଚିନ୍ତା କରାଯାଉଛି। ଆମେ ଆରମ୍ଭ ଆଜି ଡ୍ରାଫ୍ଟ କପି କର୍ପୋରେସନ୍ ପରେ ଆମେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ପଠାଇବୁ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆ ଭିତରେ ଯେମିତି ପ୍ଲାନ୍ ଅନୁଯାୟୀ ଯେମିତି କାମ କରିବା କଥା ମଧ୍ୟ ଚେଷ୍ଟା କରିବୁ କାମ ଆରମ୍ଭ କରିବା ପାଇଁ।
ଯୋଉ ଜୀବଜନ୍ତୁଙ୍କ ପାଇଁ ଯୋଉ କ୍ରିମେଟୋରୀ ଆରମ୍ଭ ହେବ ଏଇ ମାସରେ, କ'ଣ କେମିତି ତାର ପ୍ଲାନ୍ ହେଇଛି, କିଏ କିଏ
ଏଥର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଡେ ଯେହେତୁ କର୍ପୋରେସନର ଲାଷ୍ଟ LSD day, ତ ସେଥିପାଇଁ ଏଟାକୁ ସ୍ୱତନ୍ତ୍ର କରିବା ପାଇଁ ଆମେ ଆଜି କର୍ପୋରେସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେଥିପାଇଁ ଯେଉଁ ନର୍ମାଲ ଯେମିତି କରାଯାଏ ସେମିତି ତ ସେଲିବ୍ରେସନ୍ ହେବ, ତା ସହିତ ପ୍ରତ୍ୟେକ ୱାର୍ଡ଼ରେ ସେଲିବ୍ରେସନ୍ ପାଇଁ ମଧ୍ୟ ପଇସା ଦିଆଯାଉଛି। ଆଉ 90 ବର୍ଷରୁ ଉର୍ଦ୍ଧ୍ୱ ଭୁବନେଶ୍ୱରବାସୀଙ୍କୁ, ଯେଉଁମାନେ ଗାଁ ଥିଲା, ଯେଉଁମାନେ ଏଇଠିକାର ବାସିନ୍ଦା, ଯେଉଁଠି ଏଇଠି ବଢ଼ିଛନ୍ତି, ଛୋଟବେଳୁ ଦେଖିଛନ୍ତି ଭୁବନେଶ୍ୱରକୁ ଗ୍ରୋ କରିବାର, ତ ଭୁବନେଶ୍ୱର ଗଢ଼ି ଉଠିବା ଏବଂ ତା'ର ଗ୍ରୋଥ୍ ସବୁ ଜିନିଷ ସେ ଅଙ୍ଗେ ନିଭେଇଛନ୍ତି, ସେମାନଙ୍କୁ ଚିହ୍ନଟ କରି ସମ୍ମାନିତ କରାଯିବ। ତା ସହିତ ପ୍ରତ୍ୟେକ ବର୍ଷ ଭଳି ପଦ୍ମ ଆୱାର୍ଡ଼ ଭୁବନେଶ୍ୱରର ଏବଂ ଭୁବନେଶ୍ୱରର ଯେଉଁ ସ୍କୁଲ ଗୁଡ଼ିକର, ଗଭର୍ଣ୍ଣମେଣ୍ଟ ସ୍କୁଲର ଯିଏ ସବୁଠାରୁ ହାଇଏଷ୍ଟ ନମ୍ବର ରଖିଥିବେ, ଯେଉଁମାନେ ସିଭିଲ୍ ସର୍ଭିସ୍ କ୍ରାକ୍ କରିଥିବେ, ତ ସେମାନଙ୍କୁ ମଧ୍ୟ ସମ୍ମାନିତ କରିବାର ବ୍ୟବସ୍ଥା କରୁଛୁ। ଆଉ ତା ସହିତ ଆମର କର୍ପୋରେଟର ଏବଂ ଅଫିସର ମିଶିକି ବିଭିନ୍ନ ପ୍ରୋଗ୍ରାମ କରିବେ। ଆଉ କଟକ ଭୁବନେଶ୍ୱର, କଟକ ମ୍ୟୁନିସିପାଲିଟି ଏବଂ ଭୁବନେଶ୍ୱର ମ୍ୟୁନିସିପାଲିଟି, କଟକ, ପୁଣି ଥରେ କନଫ୍ୟୁଜ୍ ହେଇଗଲା, ଆଉ ଥରେ ସେଇଠୁ କହୁଛି। କଟକ ମ୍ୟୁନିସିପାଲ କର୍ପୋରେସନ୍ ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ଭିତରେ ମଧ୍ୟ ଆମେ ଗୋଟେ କ୍ରିକେଟ ମ୍ୟାଚ୍ ରଖିଛୁ, ଯେଉଁଟା ଆସନ୍ତା 26 ତାରିଖରେ ହେବ। ଆମର ସ୍ପୋର୍ଟସ୍ ମଧ୍ୟ, ଆନୁଆଲ୍ ସ୍ପୋର୍ଟସ୍ ମଧ୍ୟ 16 ତାରିଖରୁ ଆରମ୍ଭ ହେଉଛି। ଆହ୍ୱାନ ଯେଉଁ ମ୍ୟାଗାଜିନ୍ ଆମର ବାହାରେ, ସେଥିପାଇଁ ମଧ୍ୟ ଆମେ ଯେଉଁ ରାଇଟ୍ ଅପ୍ ଗୁଡ଼ିକ ସମସ୍ତେ କେମିତି ଦେବେ ଜଲ୍ଦି, ସେ ତା ଉପରେ ମଧ୍ୟ ଆଲୋଚନା ହେଲା। ଆଉ ସବୁଠାରୁ ବଡ଼ କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କ'ଣ କ'ଣ ସେଦିନ ଇନାଗୁରେସନ୍ ରହିବ ଆଉ ବଡ଼ ପ୍ରୋଜେକ୍ଟ ଆଉ କ'ଣ କେଉଁ ପ୍ରୋଜେକ୍ଟର ଶିଳାନ୍ୟାସ କରାଯିବ, ଆମେ ଗୋଟେ ଲିଷ୍ଟ ତିଆରି କରୁଛୁ ତିନିଟା ଯାକ ଜୋନ୍ର। ଏବେ ତାକୁ HNDUD ଡିପାର୍ଟମେଣ୍ଟକୁ ଆମେ ପଠାଇବୁ। ସେଥିରେ ସେମାନେ ଦେଖିବେ, କାରଣ ଯେହେତୁ ସେଦିନ ସମସ୍ତ ଅର୍ବାନ୍ ଲୋକାଲ୍ ବଡି ସେଲିବ୍ରେଟ୍ କରିବେ, ସମସ୍ତଙ୍କର କିଛି ନା କିଛି ଥିବ ଇନାଗୁରେସନ୍ ପାଇଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ଚୁଜ୍ କରିବେ ବଡ଼ ପ୍ରୋଜେକ୍ଟ ଭାବରେ, ସେଇଟାକୁ ହିଁ ସେ ନେବେ। ତେଣୁ ଆମେ ଯାହା ଦେଖୁଛୁ ଯେ ବଡ଼ ପ୍ରୋଜେକ୍ଟ ହିସାବରେ ଆମ ପାଖରେ ମଧ୍ୟ ଗୁଡ଼େ ପ୍ରୋଜେକ୍ଟ ରହିଛି। ଆମ ପାଖରେ ପେଟ୍ କ୍ରିମେଟୋରିୟମ୍ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ହେଉଛି, ଯେଉଁଟା ରେ ଯେଉଁ ବୁଲା କୁକୁର ମରିଗଲେ ଯେଉଁଠି ନାହିଁ ସେଠି ପକାଇଦେବା, ନଳାରେ ପକାଇଦେବା, ଏମିତି ସବୁ କରନ୍ତି। ଆଉ ବିଭିନ୍ନ ଜାଗାରେ ସେଇଟା ମାନେ ପରିବେଶକୁ ଦୂଷିତ କରିଥାଏ। ତ ତାର କେମିତି କ୍ରିମେଟୋରିୟମ୍ କରାଯାଉଛି, ଇଲେକ୍ଟ୍ରିସିଟିରେ ସେ କେମିତି ପୋଡ଼ି ହେଇକି ଇନସିନେଟର ତାର ଜଳିଯିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଉ ସେଇଟା ମଧ୍ୟ ସେଦିନ ଇନାଗୁରେସନ୍ ହେବ। ସେଇଟା ରେଡ଼ି ହେଇକି ଅଲରେଡ଼ି ଟ୍ରାଏଲ୍ ରନ୍ ଚାଲିଲାଣି। ଆଉ ତା ସହିତ ଆମର ବ୍ରିକେଟ୍ ଯେଉଁ କରାଯାଉଥିଲା, ଯେଉଁ ଇଣ୍ଡଷ୍ଟ୍ରିଟି ବସିଛି, ସେଇଟା ମଧ୍ୟ ସେଦିନ ଇନାଗୁରେସନ୍ ରହିଛି। ତାର ମଧ୍ୟ ଟ୍ରାଏଲ୍ ରନ୍ ଚାଲିଛି। ତା ସହିତ ଆମେ ଖୁବ୍ ଶୀଘ୍ର ଯେଉଁଗୁଡ଼ିକ ସବୁ କମ୍ପ୍ଲିଟ୍ ହେବାକୁ ଯାଉଛି, ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଅଲରେଡ଼ି କମ୍ପ୍ଲିସନ୍ ଷ୍ଟେଜ୍ରେ ରହିଯାଇଛି, it's almost through, ସେଗୁଡ଼ିକ ଆମେ ଚେଷ୍ଟା କରି କମ୍ପ୍ଲିଟ୍ କରିକି ତାକୁ ମଧ୍ୟ ଦେଇଛୁ। ଯେମିତିକି ସ୍ପ୍ରିଙ୍ଗ ଟ୍ୟାଙ୍କ ହେଲା, ଅଲଗା ବଡ଼ ବଡ଼ ପୋଖରୀ ରେଜୁଭିନେଟ୍ କରିଛୁ, ସେଗୁଡ଼ାକ ରହିଛି। ବଡ଼ ପ୍ରୋଜେକ୍ଟ ରାସ୍ତା RUTPରେ ରହିଛି 5 କୋଟି, 7 କୋଟି, 10 କୋଟିର, ସେଗୁଡ଼ାକ ମଧ୍ୟ ସବୁ ଦିଆଯିବ। ତେଣୁ ସେ ଯାହା ଡିସାଇଡ଼୍ କରିବେ, ସେଇଟାକୁ ସେଦିନ ସମୟ ଅନୁଯାୟୀ ସେଇଟା ହିଁ କରିବେ।